ଯାଜପୁର ଧର୍ମଶାଳାରେ ବାଜି ମାରିଲେ ହିମାଂଶୁ ଶେଖର ସାହୁ। ହିମାଂଶୁଙ୍କୁ ବିଶ୍ୱାସ ଓ ଭରସା କରି ଏବେ ଧର୍ମଶାଳାବାସୀ ତାଙ୍କୁ ଜିତାଇବା ପରେ ଚାରିଆଡ଼େ ଚାଲିଛି ଖୁସିର ମାହୋଲ। କିଏ ଖୁସିରେ ମିଠା ବାଣ୍ଟୁଛି ତ କିଏ ଚକୋଲେଟ୍ ବାଣ୍ଟୁଛି, କିନ୍ତୁ ହିମାଂଶୁଙ୍କ ଜଣେ ସମର୍ଥକ ଆଜି ମାଛ ବାଣ୍ଟିବାର ଦେଖିବାକୁ ମିଳିଛି। ନିର୍ବାଚନରେ ଜିତିବା ପରେ ତାଙ୍କର ଜଣେ ସମର୍ଥକ ଖୁସିରେ ପ୍ରାୟ 10 କ୍ୱିଣ୍ଟାଲ ମାଛ ବାଣ୍ଟିଛନ୍ତି, ଯାହାକୁ ନେଇ ସେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାକୁ ଆସିଛନ୍ତି।
ମୋ ପାଖରେ ତ ଆଉ ମୁଁ ତ ମାଛ ଗୋଦାମ କରିଛି। ମୋର ଗୋଟେ ଅତି ମନୋଭାବ ଖୁସି ହେଇଗଲା ଯେ ମୋର ଇଚ୍ଛା କନି ମୋର ମାଛ ବାଣ୍ଟିମି। ଆଉ ମାଛ ପ୍ରାୟ 10-12 କୁଇଣ୍ଟାଲ ଭିତରେ ବାଣ୍ଟିଛି। ଆଉ ଯିଏ ଯେତେରୁ ଆସିଲେ କାହାକୁ ବି ସେମିତି ବାଦ ବାକି ନାହିଁ। ପ୍ରାୟ ଆମ ନିର୍ବାଚନ ମଣ୍ଡଳୀରୁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ବହୁତ ଜାଗାକୁ ମାଛ ବି ଯାଇଛି। ଅତି ଖୁସିରେ ମୋର ଯେତେ ସାଙ୍ଗସାଥି ଭଲ ମନ୍ଦ ଅଛନ୍ତି, ମୁଁ ମୋତେ ଯିଏ ଫୋନ୍ କଲେ, ଭାଇ ମାଛ ବାଣ୍ଟୁଛ? ମୁଁ କହିଲି ହଁ ବାଣ୍ଟୁଛି। ଆସିଲେ ନେଲେ ସବୁ। ଆଉ
ତେବେ ହିମାଂଶୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବାଜି ମାରି ନେଇଥିଲେ। ବିଜେପିରୁ ତାଙ୍କୁ ଟିକେଟ୍ ନ ମିଳିବା ପରେ ସ୍ୱାଧୀନ ଭାବରେ ଲଢ଼ି ନିଜ ଦମ୍ ଦେଖାଇଛନ୍ତି। ଆଉ ଶେଷରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ଜିତିବା ପରେ ବିଜେପିରେ ମିଶିଛନ୍ତି ହିମାଂଶୁ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।